ମାତ୍ର 8 ଘଣ୍ଟାରେ ସୁସ୍ଥ ହେବେ କରୋନା ସଂକ୍ରମିତ। ଏଲୋପାଥିକ ମେଡିସିନ ଦ୍ୱାରା ଏହା ସମ୍ଭବ। ମହାମାରୀ ସମୟରେ ଠକିବାକୁ ଚାଲିଛି ମସୁଧା। ଚର୍ଚ୍ଚାରେ ବରଗଡ଼ ଜିଲ୍ଲାର ଯୁବକ ପ୍ରହ୍ଲାଦ ବିଶି। କରୋନା କବଳରୁ ମୁକ୍ତି ପାଇଁ ମନୁଷ୍ୟ ସମାଜ ଡହଳ ବିକଳ ହେଉଥିବା ବେଳେ ନକଲି ପ୍ରତିଷେଧକ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ବରଗଡ଼ ଜିଲ୍ଲାର ପ୍ରହ୍ଲାଦ ବିଶି। ଭେଟେନ ବ୍ଲକ ବାସିନ୍ଦା ପ୍ରହ୍ଲାଦଙ୍କ ଦାବି ହେଉଛି, ସେ ନିଜେ କରୋନା ମେଡିସିନ ପ୍ରସ୍ତୁତ କରିଛନ୍ତି। ଏ ମେଡିସିନ କରୋନା କବଳରୁ ମୁକ୍ତି ଦେଇପାରିବ। ଜିଲ୍ଲା ପ୍ରଶାସନ ଏହାର ଯାଞ୍ଚ କରି ଏହାକୁ ଅନୁମତି ଦେବା ଜରୁରୀ।
ଇ ଯୁଗରେ କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ୍ ଔଷଧ ନିଜେ ତିଆରି କରିଛେଁ। ବେଲେ ଯେନ୍ ଔଷଧଟା ମୁଇଁ ଦେଇଛେ, ସେ ଔଷଧଟା ସେମାନେ ନାଇଁ କରିବା। ସେ ଔଷଧର ନାମ ବି ପଚାରୁଥିଲି, ଔଷଧର ମେଡ଼ିସିନ୍ର ନାମ ମୁଇଁ ନାଇଁ କହିବାର୍କେ। ଔଷଧଟା ମୁଇଁ ଜାନିଛେଁ, ଅଲଗା ଅଲଗା ମେଡ଼ିସିନ୍ର ନାମ ନାଇଁ ଲେଖିଛନ୍। ଆଉ ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛେ, ସେଟା 100% ସକ୍ସେସ୍ ହେ। ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ମୁଇଁ ନିଜେ ରିକ୍ୱେଷ୍ଟ କରିକିରି ଡକେଇଥିଲି ଆଉ ସେ ଔଷଧଟା ମୁଁ ଦେଇଛି।
ଏଭଳି ଖବର ପାଇବା ପରେ ପ୍ରହ୍ଲାଦଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଦାବି କରାଯାଇଥିବା କରୋନା ପ୍ରତିଷେଧକ ଜବତ କରିଛି ଡ୍ରଗ୍ସ ଟିମ୍। ମେଡିସିନ ଉପରେ କୋଭିଡ-19 ଲେଖାଯାଇଥିବା ଦେଖିବାକୁ ମିଳିଛି। ପ୍ରହ୍ଲାଦଙ୍କ ଘରୁ 10ରୁ 12ଟି ଭାଇଲ ସହ ଷ୍ଟିକର ଜବତ ହୋଇଛି। କିଭଳି ବିନା ଅନୁମତିରେ ଏହି ମେଡିସିନ ତିଆରି ହେଲା, ଏନେଇ ଏକ ମାମଲା ରୁଜୁ ହୋଇଥିବା ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ତେବେ ଦାବି ଅନୁସାରେ ମେଡିସିନର ଯାଞ୍ଚ ହେବା ସହ ଯଦି ଏହା ନକଲି ପ୍ରମାଣିତ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି କହିଛନ୍ତି ଆଇନଜୀବୀ।
ୟାର ଡ୍ରଗ୍ ଆକ୍ଟରେ କେସ୍ କରାହେଇଛି ଆଉ ତାପରେ ନେକ୍ସଟ ଇନଭେଷ୍ଟିଗେସନ୍ ପରେ ଯାହା ଷ୍ଟେପ୍ ନିଆହେବ ଜଣାହେବ। ଭାଇଲରେ କୋଭିଡ-19 କରୋନା ଭ୍ୟାକ୍ସିନ୍ ବୋଲିକି ଲେଖା ହେଇଛି ଆଉ ଷ୍ଟିକର ଗୁଡ଼ାକ ଯେନ୍ଟା ଥିଲା ସେଇଟା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସର ଭାୟୋଲେସନ୍, ମାନେ ଭାୟୋଲେସନ୍ ଅଛି।
ଏଡ଼େ ବଡ଼ ଔଷଧ ଉପରେ ଗୋଟେ ଗବେଷଣା ସେ କରିଛି, ସେଠି କେତେ ଦୂର ଠିକ୍ ନା ଏଇଟା ଫ୍ରଡ଼୍ ନା ୟାର ଜେନ୍ୟୁନନେସ୍ ଅଛି, କ'ଣ ଅଛି, ସେଇଟା ସମସ୍ତଙ୍କ ମନରେ ଗୋଟେ କୌତୂହଳ ହେବାର ସ୍ୱାଭାବିକ କଥା। ଆଉ ଯଦି ସେ କିଛି ଇଲିଗାଲ କାମ କରୁଛି କି ଯାହା ବି କରୁଛନ୍ତି, ତଦନୁସାରେ ଆଇନ ଅନୁଯାୟୀ ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
କରୋନା ମେଡିସିନ ପ୍ରସ୍ତୁତିରେ ପୁନାରୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଯାଏ ଗବେଷକଙ୍କୁ ନିଦ ନାହିଁ। ଏଭଳି ସମୟରେ ମହାମାରୀକୁ ନେଇ ଆତଙ୍କିତ ହୋଇଥିବା ଲୋକଙ୍କ ପାଇଁ ପ୍ରହ୍ଲାଦଙ୍କ ଏହା ଏକ ପ୍ରହସନ ନୁହେଁ ତ? ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।